ସେମାନଙ୍କୁ ଯେମିତି ସମର୍ଥନ କରାଯାଉଛି, ସେଇ ହିସାବରେ ସେମାନେ କାମ କରୁଛନ୍ତି। ତ ଆପଣମାନେ ଶୁଣିଲେ ସେମାନଙ୍କୁ। ଆପଣ ଆପଣଙ୍କ ଇଚ୍ଛାରେ ଆସୁଛନ୍ତି କି?
ନାଇଁ ଆଜ୍ଞା।
ଆପଣଙ୍କୁ କିଏ ବାଧ୍ୟ କରୁଛେ?
ଆମ ଗାଁ ବୈକୁଣ୍ଠ ମାଝୀ।
ହଁ ବାବୁ, ଟିକେ ଛାଡ଼ିଦେ। ସେ କେନ୍ ପାର୍ଟିରେ ଅଛନ୍?
ଆମର ଏ ପାର୍ଟିରେ ଅଛନ୍।
ବିଜେପି?
ହଏ।
ଓହୋ।
କଂଗ୍ରେସ ପାର୍ଟିରେ।
କଂଗ୍ରେସ ପାର୍ଟିରେ ଅଛନ୍?
ହଏ, ଭକ୍ତ ଦାସ ପାର୍ଟିରେ।
ତ ବୈକୁଣ୍ଠ ମାଝୀ କଂଗ୍ରେସ ପାର୍ଟିରେ ଅଛନ୍।
ହଏ।
ତ ଏଇଟା କେନେ ଚାଲିଲେ ଆପଣ ରାଲି?
ଏଇଟା ସେ କଲେକ୍ଟର ଅଫିସ୍ ପାଖେ ଚାଲ।
କଲେକ୍ଟର ଅଫିସ। କାଣା କହିବେ ତାକେ?
କାଣା କହିବେ ଯେ ଆଜ୍ଞା, ସେମାନେ ଜାଣିବେ। ଆମେ ଚାଲ ଯିମା ବୋଇଲା କେତେ ଆଇଛୁ।
ଆପଣ ଏ କଥା ଜାଣିଛନ୍ କି ନାଇଁ, ଯଦି ଖଣି ଖନନ କରାଯିବା, ପାହାଡ଼ ପର୍ବତରେ ଖଣି ଖନନ କରାଯିବା, ଏରିଆ ସାରା ପାଣି ଦୂଷିତ ହେଇଯିବା, ମାନେ ପାଣି ଖରାପ ହେଇଯିବା, ପାଣି ପବନ ଖରାପ ହେଇଯିବା, ଯେନ୍ତାର ଲାଗି ଆପଣକେ ନିଶ୍ୱାସ ପ୍ରଶ୍ୱାସ ନେବା ଲାଗି ପରିବେଶରେ ବାଧା ସୃଷ୍ଟି ହେବା, ଆପଣଙ୍କର ପିଲା ଛୁଆମାନେ ଅଛନ୍।
ହଁ ଆଜ୍ଞା। ଆଜ୍ଞା।